ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଦୁଇ ଭଉଣୀ ଆଜି ଗୋଟେ ବଢ଼ିଆ ସ୍ପେଶାଲ ଭିଡ଼ିଓଟେ ଆପଣଙ୍କ ପାଇଁ ଆଣିଛୁ। ଆଜି ରସଗୋଲା ଇଟିଂ ଚ୍ୟାଲେଞ୍ଜ ହେବ। କିନ୍ତୁ ଏମିତି ତ ଖାଇ ଦେଇଥିଲେ ସେ ସବୁ ଖାଇଦେବ, କିନ୍ତୁ ଆଜି ଆଖିରେ ପଟି ବନ୍ଧା ହେଇକି ଏ କଣ୍ଟା ଚାମଚରେ ଖିଆ ହେବ। ତ ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା। ଆଉ ଏଠି ଟାଇମର୍ ଅଛି 5 ମିନିଟ୍। 5 ମିନିଟ୍ ଖେଳିଲେ ଟିକେ ମଜା ଆସିବ। ଆଉ ଆମ ହାତରେ ମୋର 500 ଆଉ ତାର ବି 500 ଅଛି। ଆଉ ଯିଏ ଜିତିବ 1000 ନେବ। ଆଉ ଠିକ୍ ଅଛି, ହଉ ତାହେଲେ ଯିବେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଖିରେ ଆଗେ ପଟି ବାନ୍ଧିବା। ଏଇ ପଟି ବାନ୍ଧିବ।
ଯାହାକୁ ଦେଖାଯିବ ଯଦି।
ପୁରା ଛୋଟ କରି ବାନ୍ଧିବ।
କିଛି ଦେଖା।
ଠିକ୍ ଅଛି, ମୁହଁଟା ଦେଖାଯାଉଛି, ଦେଖାଉଛି ଯେ ଠିକ୍। କିନ୍ତୁ ଏ ହାତଟା ଲାଗିବନି ହେଲା। ଯାହା ହବ ଏଇ ଗୋଟେ ହାତରେ, ଏଇଥିରେ। ଠିକ୍ ଅଛି, 1, 2, 3, start.
କନା।
ଟାଇମର ହେଲା। ଜୋର ଜୋର ଦେଖିନି ସୀମା କେତେଟା ଖାଇଲା। ହଁ ବେ, କାହିଁକି ଫୁଟୁନି? ସତକୁ ଫୁଟୁ।
ଗୋଟେ କାମ କରିବା, ବେଶୀ ଖାଇବା ନ ଖାଇବା ତଳେ ଥୋଇଦେବା।
କେତେ ମିନିଟ୍ ଟାଇମ୍?
ବାଁ ତ ଲାଗିବନି।
ନା।
ଏ ତ ବାହାରୁନି।
ଗୋଟେ ମିନିଟ୍ ସରିଲା। ଆଖି ନଥିଲେ କିଛି, ଆଖି ନଥିଲେ କିଛି ଦେଖିପାରିନଥାନ୍ତି। କାହାକୁ ପିଟିଯିବେ? ଜଲ୍ଦି ଜଲ୍ଦି ଟାଇମ୍ କହ। ଜୋର ଜୋର ବାଡ଼ିବ, ଯାହାର ଯେତିକି ପଶିବ, ସେମିତି ଧୀରେ ନୁହଁ।
କିଛି ତଳେ ଦଉଛି, କଣ ଲାଖୁକି ରହିଛି, ଛାଡୁ।
ଧୀରେ ଧୀରେ ହବନି, ଜୋର ଜୋର ପିଟିବୁ।
ବାଁ ତ ଲଗେଇ ଯାଉଛି।
ବାଁ ତ ଲଗେଇ ହବନି। ଜୋର ଜୋର, ଏମିତି ଏମିତି, ମୁଁ ଯେମିତି ବାଡଉଛି ହେଲା। ଆମ ତ ଭାଙ୍ଗିଗଲେ ଯିବ କଣ, ପିଟିବୁ। କହିଛି କହିଛି।
ଆଉ ନାହିଁ ବୋଧେ। ଇଜି ଇଜି ବସ ସରିଯାଇଛି।
ହଉ, ଯିଏ ନ ଖାଇପାରିବ ତଳେ ଥୋଇପାରିବ। ହୁଁ, କହିଛି କହିଛି।
ଏଇଠି ଗୋଟେ ଅଛି।
ସୀମା କେତେଟା ଖାଇଲାଣି?
ମୁଁ ଜମା ଖାଉନି, ଗୋଟେ ଖାଇଛି।
ଏ କହିଛି, ମିଠା ଗୁଡ଼ା ଖାଇଲେ ଡାଇବେଟିସ୍ ହେଇଯିବ, ସେଥିପାଇଁ ମୁଁ ତଳେ ଥୋଉଛି। କହିଛି।
ଯିବେ ମୋରି ମିଠା ମୋ ଥାଳି ଉପରେ ଯାଉଛି ବି।
କାହାକୁ ପିଟୁଛୁ? ଦେଖୁଛି ସିଏ।
1 ମିନିଟ୍ 40 ସେକେଣ୍ଡ।
ହୁଁ।
ଭାଇ ହେଇଯାଇଛି।
ଆଖି ନଥିଲେ ମୁଁ କାହାକୁ ଖାଇବି ଜାଣିପାରୁନି। ସୀମା, ପାଟି ଶୁଭୁନି କଣ କହିଛି କି?
ପଶୁନି କଣ?
ଦେଖିବା କହିବି।
ଆଉ 50 ସେକେଣ୍ଡ।
ଯିଏ ଖାଉ ନ ଖାଉ, ତଳେ ବି ଶୋଇପାରିବ। କଣ ମିଠା ଖାଇ ହଁ କହିଛି।
ସୀମା ତ ୱିନର ହେଇଗଲେ, ତାଙ୍କ ମାଇଁ ଖାଇବେ।
ସରିଯାଇଛି।
5 ମିନିଟ୍ ଟାଇମ୍ ଅଛି।
ସରିଯାଇଛି।
କାହାର ଅଛି? ମୋର।
ସୀମା।
ସିଏ ଧୀରେ ଧୀରେ କରୁଛି ନା କଣ? କେତେବେଳେ ୱିନର ହେଲା ବି?
ଖୋଲିବା କି?
ହୁଁ, ବନ୍ଦ କର। ମୁଁ କହୁଛି ଧୀରେ, ସିଏ ଧୀରେ ଧୀରେ ଖେଞ୍ଚିଛି। ତ ସାଙ୍ଗମାନେ, ମୁଁ ଭାବୁଛି ମୁଁ ବୋଧେ ୱିନ୍ କରିଯାଇଛି। ଦେଖିଲା ଇଏ କେତେବେଳେ ହେଇଯାଇଛି।
ତା ଭିତରେ ନା, ତା ଭିତରେ ମୁଁ ବି ତଳେ ଶୋଇସାରିଛି, ସେ ପୁରେଇଛି।
ଇଏ ଧୀରେ ଧୀରେ କରିଛି ବୋଧେ। ତୁ ଜୋର ଜୋର ବାଡ଼ଉଛୁ।
ଜୋର ବାଡ଼େଇ ତ ମୋର ତ ବାଡ଼େଇକି ପୁରେଇବା।
ନା, ସେମିତି ନାହିଁ, ଜୋର ଜୋର ଯେମିତି ତା ଆଗରେ ପଶିବ। ତୁ ଧୀରେ ଧୀରେ ଉଣ୍ଡାଳି ଉଣ୍ଡାଳି ସେମିତି କରିଛି।
ମୋର ଟିକେ ସ୍କିନ୍ ସେଟା ମିଠା।
ହଉ, ଠିକ ଅଛି। ଆଜି ମୁଁ ହାରିଗଲି। ମୁଁ ଆଉ ଭିଡ଼ିଓରେ ଦେଖିବିନି କି ତୁ କ'ଣ କରୁଛୁ। ତୋତେ ଆର ଭିଡ଼ିଓରେ ମୁଁ ଠିକ୍ ପନିସମେଣ୍ଟଟା ଦେବି। ତ ଆଜି ମୁଁ ହାରିଗଲି।
କୋଉଦିନ ଜିତିଛୁ?
ଇଏ ଭଗବାନ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଆଖି କାହାର ନ ମାନେ ଏମିତି ମାନେ ଆଖି ନ ଦେଖିଲା ଭଳିଆ ଲୋକ କେହି ନଥାନ୍ତୁ। ଖାଇ ପିଇ ପାରିବନି। ମୁଁ କାହାକୁ ଖାଇବନି ମୁଁ ନିଜେ ଜାଣିପାରିନି। ଆଉ ଯେଉଁମାନଙ୍କର ବି ଆଖି ନାହିଁ, ତାଙ୍କୁ ଭଗବାନ ମାନେ ସେତିକି ସାହସ ଦିଅନ୍ତୁ, ସିଏ ଯେମିତି ସବୁ କାର୍ଯ୍ୟରେ ସଫଳତା ମାନେ ନିଜେ ନିଜେ କରିପାରନ୍ତୁ। କିନ୍ତୁ ଆମେ ଆଖି ନଥିବା କେତେ କଷ୍ଟ ଏଇ 5 ମିନିଟ୍ର ସମୟରେ ମାନେ ଜାଣିପାରିଲୁ। ଆଉ ଯାହା ହଉ, ଆଜି ସୀମା ତ ୱିନ୍ କଲା, କିନ୍ତୁ ଇଏ ମୁଁ ଜାଣିଛି ଚିଟିଂ କରିଛି। ମୁଁ ତ ଏମିତି ଏମିତି ପିଟୁଥିଲି, ତା ତ କାହିଁ ଶୁଣୁଥିଲା। ତୁ ଏଠି ବସିକି କହିଲୁନୁ। ହଉ, ଠିକ୍ ଅଛି। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଫାଷ୍ଟ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆମେ ଦୁଇ ଭଉଣୀଙ୍କର ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଯଦି ଚାହାନ୍ତି, ଭଲ ଭଲ ଭିଡ଼ିଓ ଆଣିବୁ, ତ ପ୍ଲିଜ୍ ଆମ ଦୁଇ ଭଉଣୀଙ୍କୁ ଟିକେ ସପୋର୍ଟ କରନ୍ତୁ।
ଏଇ ପଇସାରେ
ତ ଏବେ ରହିଲୁ, ଜୟ ଜଗନ୍ନାଥ।